ହେଲାଣି, ତୁ କାଣା ଆବୁଡ଼ା ପଡ଼ୁଛୁ? ସତ ନା ନାହିଁ? ସାଇଡ଼ରେ ଏଇଟା ଆଉ ପକେଇ ପୁରା ମସଲା ଫସଲା କଷି ଧରି ପଲେ ଚାଖଣା କରିବି।
ଭିଡ଼ିଓ ବନଉଛ ନା ଭଏସ ଆସୁଛି ନା?
ନମ୍ବର କାଟ ଆଉ ଟିକେ ନଗେଇକିରି। ହଁ, ମେରୁଦଣ୍ଡ।
ଏଇଟା କେତେ କିଲୋଟା?
ଏଇଟା କେତେ? 1.5 କେଜି।
ମାନେ 2 କିଲୋ ହବ?
1.5 କେଜି ହେଲେ 2 କିଲୋ। ଆଉ ତାର ଫୁଟା ଫୁଟା ବାହାରି ପଡ଼ିଲା କିଲୋ ଅଧେ ନା। ଛାଣିବ ଖାଲି। ଅଣ୍ଡା ପକୋଡ଼ା କେମିତି କରାହଉଛି?
ନେ, ଏଟା ଭାଜି ଦେ ଲୁଣ।
ଦେଖନ୍ତୁ, ଆମ ଭାଇ ବଡ଼ ବଡ଼ ମାଛ ଦୁଇଟା ରୋହି ମାଛ କାଟି ଦେଇଛି।
କାଟିକି ଦେ ଅଟାକୁ ଯା।
କାଟିକି ଧୁଆଧୁଇ କରି ସଫା କରି ରଖିଦେଇଛି। ମୁଁ ୟାକୁ ଏବେ ହଳଦୀ ଲୁଣ ଗୋଳେଇକି ରଖିନେଇଛି। ଆଉ ଦେଖନ୍ତୁ, ଏପଟେ ଅଣ୍ଡା ପାଇବା ବାହାରିଛି। ଆଉ ଦେଖନ୍ତୁ, ଏକାନି ମୁଁ କରେଇ ବସେଇ ନେଇଛି, ତେଲ ବି ପକେଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛାଣୁଛି।
ଜାଳ କମି ରହେ।
ଦେଖନ୍ତୁ, ସବୁ ମାଛକୁ ଏମିତି ଆମେ ଭାଜି ନେବା।
ମନୁଷ୍ୟ ଆସିଲେ ତାକୁ ଦେଇକି ଆସିଲେ ଘରଟା କଣ କରିବା କରିବା। ଏବେ ବୁଢ଼ା ବୁଢ଼ୀ ନାହିଁ ତ ନହେଲେ ଆମ ଘରେ ନାହିଁ।
ଦେଖନ୍ତୁ, ଶୁଖିଲା ମରିଚ, ରସୁଣ, ହଳଦୀ ଗୁଣ୍ଡ, ସୋରିଷ, ମୃତ୍ତିକା ମସଲା ବି ଗ୍ରାଇଣ୍ଡର କରିନେଉଛି। ମସଲା ଗ୍ରାଇଣ୍ଡର କରିଦେଇଛି। 2ଟା ଟମାଟୋ କାଟି ଦେଇଛି, ପିଆଜ ଗୋଟେ କାଟି ଦେଇଛି, ଭୃସଙ୍ଗ ପତ୍ର 2-3 ଖଣ୍ଡ ନେଇଛି, ଆଉ କିଲେ ରୋହି ମାଛ ନେଇଛି। 100 ଗ୍ରାମ ତେଲ ନେଉଛି। ଆମ ତେଲ ଗରମ ହେଇଗଲାଣି। ମୁଁ ଏବେ ପାନମହୁରି ଗୋଟେ ଚାମଚରେ ପକାଉଛି। ଭୃସଙ୍ଗ ପତ୍ର, ପିଆଜକୁ ପକାଇ ନେଉଛି।
ହେଲା ପକ ମୁଁ କହୁଛି।
ଏବେ ଟମାଟୋ ପକାଇ ନେଉଛି। ଦେଖନ୍ତୁ, ପିଆଜ ଟମାଟୋ ଭାଜି ହେଇଗଲାଣି। ଏବେ ମସଲାକୁ ପକାଇ ନେଉଛି। ଦେଖନ୍ତୁ, ମସଲା କଷି ହେଇଗଲାଣି। ମାଛ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଗୋଟେ ଗୋଟେ ମାଛକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ନେଇଛି। ମୁଁ ଲୁଣ ଏବେ ନେଉଛି, ଆପଣମାନେ ସ୍ୱାଦ। ଦେଖନ୍ତୁ, ମାଛ ତରକାରି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା।